ଆଜି ରାକ୍ଷୀ ପୁନେଇ, ଭାଇ ଏପର୍ଯ୍ୟନ୍ତ ବିଛଣାରେ ଶୋଇଛି। ସବୁ ଭାଇମାନେ ରାକ୍ଷୀ ବାନ୍ଧି ଗାଁ ଦାଣ୍ଡରେ ବୁଲିଲେଣି, ହେଲେ ମୋ ଭାଇ ଏପର୍ଯ୍ୟନ୍ତ ବିଛଣାରେ ଶୋଇଛି। ବାପା ବୋଉ ଚାଲିଯିବା ପରେ ଭାଇ ହଉଛି ମୋ ପାଇଁ ସବୁ କିଛି। ଏ ଭାଇ, ଭାଇ, କୁଆଡେ ଗଲ ଯେ? ଜଲ୍ଦି ଆସୁନା।
ଆସୁଛି, ଆସୁଛି।
ମୋ ହାତ ତିଆରି ପିଠା ଖାଇବା ପାଇଁ ଭାଇର ଭାରି ଇଚ୍ଛା, ସେଇଥିପାଇଁ ମୋ ନିଜ ହାତରେ ତା ପାଇଁ ଏଣ୍ଡୁରି ପିଠା ତିଆରି କରିଛି। ମୋ ଭାଇକି ଆଜି ମୁଁ ନିଜେ ହିଁ ଖୋଇଦେବି। ଆ ଭାଇ, କାଇଁ ଏତେ ଲେଟ୍ କରୁଛୁ କହିଲୁ?
ଆଚ୍ଛା, ତୁ କଣ ପାଇଁ ଡାକୁଥିଲୁ କହିଲୁ ଏତେ ଜୋରେ?
ତୁ କଣ ଜାଣି?